ଏ ମତେ କରିଦେ, ଏ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ନାଇଁ କର ଆଜ ଗୋଜ ଲାଗୋ ଘରେ ଦିଅନ ଧରି। ମୁଇଁ ତ ଟିକେ ବୋଲି, ମୁଇଁ ତ ରଚେ ବୋଲି, ମୁଇଁ ତ ଥୁପେ ବୋଲି ଭଞ୍ଜା ପିଲା ତୁମର ଗୋ ମୁଇଁ ସେ ମୁରଲି।
ନମସ୍କାର। ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ତୁଳସୀ ମହିଳା ଦଣ୍ଡର ମ୍ୟାନେଜର ଏବଂ ଅନର। ଆଉ ଇ 2025ରେ ମୋର ଦୁଇଟା ପାର୍ଟି ବର୍ତ୍ତମାନ ରନିଂ ହେବା, ଯେନ୍ଟାକି ତୁଳସୀ ମହିଳା ଦଣ୍ଡ ନୃତ୍ୟ ଆଉ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ। ଆମର 2025ରେ ତୁଳସୀ ମହିଳା ଦଣ୍ଡ ନୃତ୍ୟରେ ଆମର ରାଧା ଭୂମିକାରେ ଅଛନ୍ ଆପଣମାନଙ୍କର ସୁପରିଚିତ କଳାକାର ପୂଜାରାଣୀ ହରିପାଲ୍, ଆଉ ବାଣ୍ଡି ଭୂମିକାରେ ଅଛନ୍ ଆପଣମାନେ ସମସ୍ତେ ଜାଣିଛନ୍, ସେ ହଉଛନ୍ ଆମର ରୀମା ରାଉତ ଭଉଣୀ, ଆଉ କୃଷ୍ଣ ଭୂମିକାରେ ସଞ୍ଜୀବ କୁମାର, ଆଉ ଦୂତୀ ଭୂମିକାରେ ତ ଆପଣମାନେ ସମସ୍ତେ ଜାଣିଛନ୍, ସମସ୍ତଙ୍କର ମନ ଭିତରେ ଯିଏ ଚହଳ ସୃଷ୍ଟି କରିଦେସନ୍ ସେ ହଉଛନ୍ ଆଉ କିଏ ନୁହେଁ, ଆପଣମାନଙ୍କର ଅତି ପ୍ରିୟ ଦୂତୀ ଭୂମିକାରେ ପଞ୍ଚମୀ ନନ୍ଦ। ତାଙ୍କର ଦେହ ଖରାପ ଥିବାରୁ ସେ ନାଇଁ ଆସି, ତାଙ୍କର ହଜବେଣ୍ଡ ଆସିଛନ୍। ଆଉ ଢୁଲିଆ ଅଛନ୍ ଆମର ସଞ୍ଜୀବ ବାବୁ। ଆଉ ଆମର ପାଖେ ଅଛନ୍ ଆଜି ଆମର ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ମାନସିଂ ଖୁରା ଆଜ୍ଞା। ଆଉ ସେ ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେ, ସେ ଆଜ୍ଞା କିଛି ଦୁଇ ପଦ କହିକରି ଆମକୁ ଶୁଣାବେ।
ହ୍ୟାଲୋ, ସର୍ବପ୍ରଥମରେ ଗ୍ରାମର ଦେବାଦେବୀମାନଙ୍କୁ ମୋର ନମସ୍କାର, ବଡ଼ମାନଙ୍କୁ ମଧ୍ୟ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଯେନ୍ଟାକି ଦିଲୀପ ଭାଇ ହଉଛନ୍ ଦଣ୍ଡର ସମ୍ପର୍କ ନୁହେଁ, ସେ ହଉଛି ମୋର ଘରୁଆ ସମ୍ପର୍କ, ଯେନ୍ଟାକି ମୋର ବହନୀ ଜଇଁ। ଆର୍ ଯେନ୍ଟାକି ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ସେମାନେ ନିଜେ ଚ୍ୟାଲେଞ୍ଜ କରିକରି ତାହାକୁ ବହୁତ ଲୋକ ବିରୋଧ ବି କରୁଥିଲେ। ସେ ବାବୁ ଆମର ଦଣ୍ଡ ନୃତ୍ୟ କରିକରି 5-7 ବର୍ଷ ଚଲାଲେ। ତା ସଙ୍ଗେ ସଙ୍ଗେ ତୁଳସୀ ମହିଳା ଦଣ୍ଡ ବି କରୁଛନ୍, ସେଥିଲାଗି ମୁଇଁ ବହୁତ ଖୁସି। ଆର୍ ଯେନ୍ଟାକି ଆମର ଯେକୌଣସି ଭାଇମାନେ ବି ବହୁତ ଦଣ୍ଡ ପାର୍ଟି ଅଛନ୍, କେହି କାହାକେ ବିରୋଧ ନାଇଁ କରିକିରି ସମସ୍ତେ ଗୋଟେ ପରିବାର ବୋଲିକିରି ଭାବିକିରି, ଇ ଦଣ୍ଡ ପରିବାର ବୋଲିକିରି ଭାବିକି ସମସ୍ତେ ଆଗେ ଯିବାର କଥା। ଯେନ୍ ଭାଇମାନେ ପ୍ରକୃତରେ ଯଦି ମ୍ୟାନେଜର ହେବା ଲାଗି ଚାହୁଁଛନ୍, ଦିଲୀପ ଭାଇ ଭଳିଆ ଆର୍ଟିଷ୍ଟ ନୂଆଟା ବାହାର କରିକିରି ଫିଲ୍ଡ ଭିତରେ ଦେଖବାର କଥା। କିନ୍ତୁ ଆଜି ଦିଲୀପ ଭାଇ ପାର୍ଟିଟେ କରିଛନ୍, ତାର ରାଧାକେ ଶିଖେଇ ଦଉଁ, ତାର ଧୋତିକେ ଶିଖେଇ ଦଉଁ, ଇ ଜିନିଷ ଟିକେ ନାଇଁ କରୁନ୍। ଆପଣ ମୁଁ କୋଟି କୋଟି ଜୁହାର କରିଦେ। ଆଉ ଏଇଟା ତ ଭାଷଣ ମାରବା ଷ୍ଟେଜ ନୁହେଁ ଯେ ମୁଇଁ ଭାଷଣ ନା ମାରା, ଭାଷଣ ମାରଲେ ତ 7 ଦିନ 7 ରାତ ମାରଲେ ବି ନାଇଁ ସରେ। ସେଥିର୍ଲାଗି ସବୁ କଳାକାର ଭାଇମାନଙ୍କୁ ଆଉ ଥରେ ମୋର କୋଟି ଜୁହାର ଏବଂ ଏହି ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ତୁଳସୀ ମହିଳା ଦଣ୍ଡ ଆଗକେ ଯାଉ, ଏତ୍କି ମୁଇଁ ତାଙ୍କର ଭଗବାନଙ୍କ ପାଖେ କରୁଣା ମାନେ ଆଶୀର୍ବାଦ ମାଗୁଛେ। ଜୟ ମା ସୁରେଶ୍ୱରୀ କି ଜୟ, ମା ବୃନ୍ଦାବତୀ କି ଜୟ, ମା ତୁଳସା ଦେବୀ କି ଜୟ, ମା ଚ୍ୟାଲେଞ୍ଜ ମହିଳା ଦଣ୍ଡ କି ଜୟ, ହିନ୍ଦ, ଜୟ ଭାରତ, ନମସ୍କାର, ଜୁହାର।
ହଁ ଆଜ୍ଞା, ଆଉ ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଦେଖବାର୍ ଲାଗି ହେଲେ ଆମର ମାନସିଂ ଖୁରା ଆଜ୍ଞାକୁ କଣ୍ଟାକ୍ଟ କରୁନ୍। ତାଙ୍କର ନମ୍ବର ହେଲା 8018281268, 8018281268କେ ଯୋଗାଯୋଗ କରୁନ୍। ଆର୍ ଆମର ତୁଳସୀ ମହିଳା ଦଣ୍ଡ ନୃତ୍ୟ ଏବଂ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ଯେନ୍ ଆଜ୍ଞା ମାନେ ଦେଖବାର୍ ଲାଗି ଇଚ୍ଛୁକ, ମୋର୍ ନମ୍ବର ତ ପ୍ରାୟ ୟୁଟ୍ୟୁବରେ ବାହାରି ବି ଯାଏସି, ହେଲେ ବି ଆପଣମାନେ ମନେ ରଖିଥୁନ୍, 8018162994, 8018162994ରେ କଣ୍ଟାକ୍ଟ କରୁନ୍ ଆର୍ ଉପଭୋଗ କରୁନ୍, ମନୋରଞ୍ଜନ କରୁନ୍। ନମସ୍କାର। ଏବେ ଆସୁନ୍ ଆମର ଚ୍ୟାଲେଞ୍ଜ ମହିଳା ଯେତେବେଲେ ଫାଷ୍ଟ ଓପନିଂ କରିଥିଲି ମୁଇଁ, ଫାଷ୍ଟ କରି ଗୋଟେ କୃଷ୍ଣ ମୁଇଁ ନିଜେ ଶିଖେଇଥିଲି। ଆଉ ସେଟା ଆଉ କିଏ ନୁହେଁ, ଆପଣମାନଙ୍କର ସୁପରିଚିତ କଳାକାର ମିଷ୍ଟର ମାନସ ରଞ୍ଜନ ବାଦୀ। ସେ ମୋର ମାମୁଁ ଆଜି ଆମରି ଦଣ୍ଡ ଜଗତକେ ନେଇକରି କିଛି ଦୁଇ ପଦ କହିବେ, ତାହାକୁ ମୁଇଁ ଅନୁରୋଧ କରୁଛେ।
ହ୍ୟାଲୋ। ପହଲା ତ ସବୁ ମୋର ଶ୍ରୋତା ବନ୍ଧୁ ମାନଙ୍କୁ ମୋର କୋଟି କୋଟି ଜୁହାର। ଆଉ ଇ ଚଲ ଆମର ଚଳ ଯେନ୍ଟା ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ, ସେନକେ ଆସିକରି ମୁଇଁ ବହୁତ ନାଁ କମେଇଛେ ଆଉ ବହୁତ ଭଲ ପାଇବାର ପାଇଛେ ଆଉ ସେନୁ ହିଁ ମୁଇଁ ପରିଚିତ ହେଇଛେ। ଆଉ ଯିଏ ମତେ ଶିଖେଇଛନ୍ ଯେ ଯେନ୍ ସମୟରେ ମୁଇଁ ଚାଲି ନେଇ ଜାଣିଥିଲି, ମତେ ଚାଲି ଶିଖେଇଛନ୍, ଗାଇ ନେଇ ଜାଣିଥିଲି, ମତେ ଗାଇ ଶିଖେଇଛନ୍। ଆଉ ବହୁତ ଭଲ ପାଇବାର ଦେଇକରି, ବହୁତ ଆଦର କରିକରି ମତେ ବହୁତ ବାରକେ ନେଇଛନ୍, ବହୁତ ଆଗକେ ନେଇଛନ୍। ଆଉ ସେଟା କିଏ ନେଇ, ସେ ଆମର ଦିଲୀପ ଭଞ୍ଜା, ଯେନ୍ଟା ଦିଲୀପ କୁମ୍ଭାର। ଆଉ ତାର ସାଙ୍ଗେ ସାଙ୍ଗେ ଅଛନ୍ ଆମର ମାନସିଂ ଖୁରା ଆଜ୍ଞା। ଆପଣମାନେ ଦେଖିପାରିଥିବେ, ତାଙ୍କୁ ଜାଣୁଛନ୍, ଚିହ୍ନିଛନ୍। ଆଉ ଇ ଚ୍ୟାଲେଞ୍ଜ ଗୋଟେ ଏନ୍ତା ଟଣା ହେଇଛି, ଇନକେ ଅନେକ କଳାକାର ମାନେ ଆସିକରି ବହୁତ ନାଁ କମେଇକି ଯାଇଛନ୍। ଆଉ ଜଣେ କମେଣ୍ଟ ବି କରିଛନ୍ ଆମର, ଯେନ୍ଟା ଆମର ନୂଆ ନ୍ୟୁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ଯେତେବେଳେ ଆମର ଆଖଡ଼ା ସାରା ଯେତେବେଳେ ଶିଖା ହଉଛେ, ଯେନ୍ତା ଆମର ଦିଲୀପ କୁମାର ଶିଖଉଛନ୍ ଯେ ସେ ସମୟରେ ଗୋଟେ କମେଣ୍ଟ ଆଇଛେ ଯେ ଇ ଜାଗାକେ ବହୁତ ଲୋକ ତାମାନେ ଜିରୋ ହେଇକିରି ଆସନ୍, ଜିରୋ ହେଇକିରି ଆସନ୍ ଆର୍ ହିରୋ ହେଇକିରି ଆସନ୍। ସତ କଥା ଆଜ୍ଞା ମାନେ। ଆଉ ବହୁତ ସୁନ୍ଦର କଥାଟେ ଯିଏ ବିଷୟରେ କମେଣ୍ଟ କରିଛି, ତାକୁ ମୋର ଦିଲ ସେ ପ୍ୟାର ସେ ପୁରା ଜୁହାର ଆଉ ବହୁତ ବହୁତ ଧନ୍ୟବାଦ ଦେମି ତାଙ୍କୁ ଯେ ଇ ଜାଗାକେ ଆସିକରି ବହୁତ ଲୋକ ନାଁ କମେଇଛନ୍। ଆଉ ମୁଇଁ ବି ଇ ଜାଗାରେ ଆସିକରି ବହୁତ ନାଁ କମେଇଛେ, ବହୁତ ଭଲ ପାଇବାର ପାଇଛେ। ଆଉ ଶ୍ରୋତା ବନ୍ଧୁମାନଙ୍କର ଲାଗି ଆଉ କେତେ କେତେ ଭଲ ଜିନିଷ ମାନେ ଆନମୁ ବୋଲି ଆମେ ଚେଷ୍ଟା କରିଛୁଁ। ଆଉ ପ୍ରୟାସ ସବୁବେଳେ ତାମାନେ ପ୍ରୟାସ କରିଛନ୍ ଯେ ନୂଆ ନୂଆ କଳାକାର ମାନକେ ଆଣିବାର ଲାଗି। ଆଉ ବହୁତ ସୁନ୍ଦର ହିସାବରେ ପରିଚାଳନା କରୁଛନ୍ ଯେନ୍ଟା ଆମର ଦିଲୀପ କୁମ୍ଭାର ମ୍ୟାନେଜର, ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ବହୁତ ମାତ୍ରାରେ ତ ଭଲ ପାଇବାର ଦେଇଛନ୍ ଆର୍ ଆଗକେ ଏନ୍ତା ଭଲ ପାଇବାର ଦେବେ ବୋଲି ଆମକୁ ବହୁତ ବିଶ୍ୱାସ ଏବଂ ଭରସା। ଆଉ ଆପଣମାନେ ତ ଜାଣି ସାରିଲେନ, ଦିଲୀପ କୁମ୍ଭାର ତାଙ୍କର ନମ୍ବର କହି ସାରିଲେନ। ଆଉ ନ୍ୟୁ ଚ୍ୟାଲେଞ୍ଜ ମହିଳା ଦଣ୍ଡକେ ଯେନ୍ମାନେ ନେବାକେ ଚାହୁଁଛନ୍, ସେ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ସେ ସମୟରେ ମୋତେ ଗୀତ ପଦେ ଲେଖି ଦେଇଥିଲେ, ଆଉ ସେ ଗୀତ ପଦେ ଗାମି ଆଜି। ଆଉ ମୋର ସଞ୍ଜୀବ ଭଞ୍ଜା ଗା ବଜାବେ ଆଉ ଆମର ସାରଥୀ ବାବୁ ଗା ବଜାବେ, ତାର ସାଙ୍ଗେ ସାଙ୍ଗେ ଅଛନ୍ ସମସ୍ତେ। ତ ଶ୍ରୋତା ବନ୍ଧୁ, ଠିକ ଅଛି, ଠିକ ଅଛି।
ଶ୍ରୋତା ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଇଁ ଜଗତକେ ନୂଆ, ମୁଇଁ ବହୁତ ଅଲଗା ଲାଇନ୍ରେ ଥିଲି। ସେ ଜାଗାରେ ମୋତେ ମୋର ସେମାନେ ଛୁଆଦିନର ସାଙ୍ଗ ବି, ମୋର ଗୁରୁ ବି, ଆର୍ ବହୁତ କିଛି ସେଟା ଅବର୍ଣ୍ଣନୀୟ। ମୁଇଁ ତାଙ୍କୁ ଆଜି ଏ ସମସ୍ତଙ୍କ ସାମ୍ନାରେ ମାତା ଦୁର୍ଗାଙ୍କୁ, ସମସ୍ତ ଦେବାଦେବୀଙ୍କୁ ସାକ୍ଷୀ ରଖି ମୁଁ ତାଙ୍କୁ ଗୁରୁ ବୋଲି ମାନିଲି ଆର୍ ତାଙ୍କୁ ଗୋଟେ ସମ୍ମାନ କରିବା ଲାଗି ଚାହୁଁଛେ। ଏତିକି ମୋର ଇଚ୍ଛା ଅଛି।
ତ ଆମର ନ୍ୟୁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ଯେନ୍ଟା ଆମର ନବୀନ ବାଦୀ। ଆଉ ମୁଇଁ ବି ଆଜି ଏନ୍ତା ଜାଗାକେ ଆସିଥିଲି ଦିନେ। ଆଉ ସେ ଦିଲୀପ କୁମ୍ଭାର ବାବୁଙ୍କର ନାଁ ଟାନୁ ମୁଇଁ ବି ନାଁ କମେଇଛେ ସେ ଚ୍ୟାଲେଞ୍ଜ। ଆଉ ସେ ଭାଇ ବି ଆସିଛନ୍ ଆଜି। ମୁଇଁ ହଉଛେ ମାନସବାଦୀ ଆଉ ଇଟା ହଉଛନ୍ ମୋର ଭାଇ ଯେନ୍ଟା ନବୀନ ବାଦୀ। ସେ ବି ବହୁତ ନାଁ କମାବେ ଆଉ ବହୁତ ଭଲ ପାଇବାର ଦେବେ ବୋଲି ଏବଂ ଆଶା ଏବଂ ବିଶ୍ୱାସ, ଆଉ ବହୁତ ଭଲ ପାଇବାର ଦେବେ ବୋଲି ମୁଇଁ ବହୁତ ବିଶ୍ୱାସ କରୁଛେ। ତ ଏ ଭାଇକେ ସବୁବେଳେ ଆଶୀର୍ବାଦ କରିଥାଉନ୍ ଆଉ ନ୍ୟୁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ଦେଖାବାକେ ପାଇବେ ତାଙ୍କୁ। ତ ବାବୁରେ, ତ ଧୀରେ ଧୀରେ ଟିକେ ଜମା ଆଗକେ। ଏ ମତେ ନେଇ କର ଆରୁ ଗୁଡୁ ଗୁଲାଗୋ ଘରକେ ନିଅନ ଧରି। ସେହି ଦିଲୀପ କୁମ୍ଭାରଙ୍କର ହାତ ଲେଖାରେ ବାବୁଟା।
ଆଚ୍ଛା।
ସେ ଦିଲୀପ କୁମ୍ଭାରଙ୍କର ହାତ ଲେଖା। ମୁଇଁ ଅନେକ ଷ୍ଟେଜରେ ଗାଇଛେ ଗୀତ। ଆଜି ଫେର ଘାଟ ତାଙ୍କର ଗାଁରେ, ତାଙ୍କର ଘରେ, ଏ ବାବୁ, ତାଙ୍କର ଗ୍ରାମରେ ଆଜି ସେ ଗୀତ ଗାମା। କେନ୍ତା ପତ୍ର ଗାମା?
କେନ୍ତା ପତ୍ରେ?
ଏ ମତେ ନେଇ କର ଆରୁ ଗୁଡୁ ଗୁଲାଗୋ ଘରକେ ନିଅନ ଧରି।
ଛାଡ଼ିଦେ ରେ ପିଲା।
ମୁଇଁ ତ ଟିକେ ବୋଲି, ମୁଇଁ ତ ରଚେ ବୋଲି, ମୁଇଁ ତ ଥୁପେ ବୋଲି ଭଞ୍ଜା ପିଲା ତୁମର ଗୋ ମୁଇଁ ସେ ମୁରଲି ଧାରୀ। ତମ ବାବୁରେ, ଏ ମତେ ନେଇ କର ଆର ଗୋଡ ଘରେ ଧରି। ମତେ ନେଇ କର ଆର ଗୋଡ ଲାଗୋ ଘରେ ନିଅନ ଧରି। ମୁଇଁ ତ ଟିକେ ବୋଲି, ମୁଇଁ ତ ରଚେ ବୋଲି, ମୁଇଁ ତ ଥୁପେ ବୋଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲୀ ଧାରୀ। ଏ ମତେ ନେଇ କର ଆର ଗୋଲ ଲାଗୋ ଘରେ ନିଅନ ଧରି। ବାବୁରେ, ମାଇ ଘରକେ ପରେ ବେଲୁ ହେଲାନ ଆଲାନ ହେଲା, ମାଇ ଘରକେ ଯେତେ ଡାକୁଛୁ ନି ଶୁଣୁଛନ୍। ଏ ବାବୁ, ଆଗୋ କେତେ ବେଲୁ ଆସି କରି ଠିଆ ହେଇ ଅଛେ। ଆରେ ମାଇ ମାଇ ବଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ଡାକୁଛେ। ଆରେ କେତେ ବେଲୁ ଆସି କରି ଠିଆ ହେଇ ଅଛେ। ମାଇ ମାଇ ବଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ଡାକୁଛେ। ଏ ସୀତେ, ଏ ସୀତେ, ଏ ସୀତେ, ଗୋଡ଼ ହାତ ଗଲାନ ମୋର ଧରି ଗୋ, ଘରେ କେ ନିଅନ ଧରି। ଏ ସୀତେ, ଗୋଡ଼ ହାତ ଗଲାନ ମୋର ଧରି ଗୋ, ଘରେ କେ ନିଅନ ଧରି। ମୁଇଁ ତ ଟିକେ ବୋଲି, ମୁଇଁ ତ ରଚେ ବୋଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲୀ ଧାରୀ। ବାବୁରେ, ଏତେ ଗୁଲଗୁଲା ହେଇ ମାଇ ଘରକେ ଡାକ ଦଉଛୁ, ନେଇ ଶୁଣୁଛ। ଏ ବାବୁ, କାଁ ହେଲା ତାଙ୍କର ଭଞ୍ଜା ପଥରଟା ଆମେ ଏ କବାଟ ଘା ଖୁଲି ଦେ, ତାର ଘରକେ ନେତେ ବୋଲେ ଆମକୁ ଭଲ ଲାଗତା।
ଏ ବୁଆ, ପବନ ମାରୁଛେ।
ବାବୁରେ, ଆଗ କବାଟ ଖୋଲି କରି ମତେ ଘରକେ ନିଅ ଧରି, ମାଇ ଘରକେ ନିଅ ଧରି। ଭୋକେ ଶୋଷେ ଥରି ଗଲି ନ ମାଇ ଗୋ, ଏ ଆରୁ ନେଇ ପାରେ ଦମ ଧରି। କବାଟ ଖୋଲି କରି ମତେ ଘରକେ ନିଅ ଧରି, ମତେ ଘରକେ ନିଅ ଧରି। ଆରେ ଭୋକେ ଶୋଷେ ଥରି ଗଲି ନ ମାଇ ଗୋ, ଏ ଆରୁ ନେଇ ପାରେ ଦମ ଧରି। ଏ ଗୀତେ, ଏ ଗୀତେ, ଏ ଗୀତେ ଦିଲୀପ କୁମାର ଦେଲେ ହେଲେ ଲେଖି ଗୋ, ଘରେ କେ ନିଅ ନ ଧରି। ଏ ଗୀତେ ଦିଲୀପ କୁମାର ଦେଲେ ହେଲେ ଲେଖି ଗୋ, ଘରେ କେ ନିଅ ନ ଧରି। ମୁଇଁ ତ ଟିକେ ବୋଲି, ମୁଇଁ ତ ରଚେ ବୋଲି, ମୁଇଁ ତ ଥୁପେ ବୋଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲୀ ଧାରୀ। ତ ବାବୁରେ ସଞ୍ଜୀବ, ଆର୍ ବିଶେଷ ପ୍ୟାର କାଣା କହେମି। ତାପରେ ଆମର ଯେନ୍ଟା ତୁଳସୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ସଞ୍ଜୀବ ବାବୁ ଆମର ଅଛନ୍, ଯେନ୍ଟା ଆମର ଦିଲୀପ କୁମ୍ଭାର ଭାଇଙ୍କର ତାଙ୍କର ଭାଇ ଯେନ୍ଟା ଆମର ବାବୁରେ, ସେ ଭଞ୍ଜା କିଛି ଦୁଇ ପଦ ଆମକୁ କହିକିରି ଶୁଣାବେ। ତାଙ୍କର ତୁଳସୀ ମହିଳା ଦଣ୍ଡ ନୃତ୍ୟରେ ନୂଆ ଜିନିଷ କାଣା କାଣା ଆନୁଛନ୍, ସେ ବିଷୟରେ ଦୁଇ ପଦ କହିବେ ଆମକୁ, ଆର୍ ବୁଝାବେ, ଶ୍ରୋତା ବନ୍ଧୁ ମାନେ ଜାଣିପାରିବେ। ତାରପରେ ପଡ଼ଛନ୍ ଆମର ରୀମା ଭଉଣୀ, ତାରପରେ ଅଛନ୍ ଆମର ଭଉଣୀ ପୂଜାରାଣୀ ହରିପାଲ୍, ଯେନ୍ ଯେନ୍ଟା ସୁପରିଚିତ କଳାକାରଟେ, ସମସ୍ତେ ଜାଣିଛନ୍ ତାଙ୍କୁ, ଆଉ ସମସ୍ତେ ପଦେ ପଦେ କହିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଜଣାବେ, ତାଙ୍କର ତୁଳସୀ ମହିଳା ଦଣ୍ଡ ନୃତ୍ୟରେ କାଣା ଆଣୁଛନ୍ ନୂଆ ଜିନିଷ, ଟିକେ ଜଣାବେ ଆମକୁ।
ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ମୁଇଁ ହେଉଛେ ମା ତୁଳସୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ସଞ୍ଜୀବ କୁମାର। ଆଉ ବହୁତ ଜଲ୍ଦି ଦେଖବାର ଲାଗି ପାଇବେ ଗଣେଶ ପୂଜା ଉପରେ। ତ ବାବୁରେ, ତ ଆମର ଭଏସରୁ କିଛି ପଦେ ଶୁଣେଇଦେବା। ଯିମା ସଖା, ଯେତେବେଳେ କୁଞ୍ଜ ଘରେ ମାଇ ଘରେ ନାଇଁ ଚିହ୍ନି ନାଇଁ ଚିହ୍ନି ବୋଲୁଥିସନ୍, ହେଇ ସମୟରେ ଗୀତେ ଗାଇଦବା। କେନ୍ତା ବତଲେ ଗାଇଦମା?
ଛାଡ଼ିଦେ।
ହେ ମାଇ ଗୋ, ବଳା କଷି ବାଉଁଶର ପାତିରେ ନାଗରି ମୋର, କଷି ବାଉଁଶର ପାତି। ବଳା କଷି ବାଉଁଶର ପାତିରେ ନାଗରି ମୋର, କଷି ବାଉଁଶର ପାତି। ଆରେ ଫୁଲେ ଫୁଲେ ବସେ ପ୍ରଜାପତି ଗା, ଫୁଲେ ଫୁଲେ ବସେ ପ୍ରଜାପତି ଗା। ମାଇ ଗୋ, ହାଇ ଗୋ, ମତେ ନେଇ କରିଦେବ ପର ମାଇ ଗୋ ବର, ମତେ ନେଇ କରିଦେବ ପର ମାଇ ଗୋ ବର। ଏ ମୁଁ ଭଞ୍ଜା ହେବି ଗୋ ତୁମର, ଭଞ୍ଜା ହେବି ଗୋ ତୁମର, ଭଞ୍ଜା ହେବି। ଆଗୋ ମାଇ, ଏ ମୁଇଁ ଭଞ୍ଜା ହେବି ଗୋ ତୁମର ମାଇ ଗୋ ବର। ମତେ ନେଇ କରିଦେବ ପର ଗଲାର ମାଗୋ। ତ ଆମର ପାଖେ ଯେନ୍ଟାକି ଆମର ତୁଳସୀ ମହିଳା ଦଣ୍ଡ ନୃତ୍ୟର ରାଧା ଅଛନ୍, ତାଙ୍କର ମୁହଁରୁ କିଛି ଦୁଇ ପଦ ଶୁଣମା।
ହ୍ୟାଲୋ, ଯେନ୍ ପୂଜାରାଣୀ ହରିପାଲକେ ଆପଣମାନେ ସବୁବେଲେ ଖୋଜୁଥିଲେ, ସେ ଭଉଣୀର ତ ଘରୋଇ ଅସୁବିଧା ଯୋଗି ସେମାନେ ଛୁଟିରେ ଥିଲେ। ବର୍ତ୍ତମାନ ସେ ଭଉଣୀ ତାର ପାର୍ଟିକେ ତୁଳସୀ ମହିଳା ଦଣ୍ଡକେ ଫେର ଆସିଛେ, ଫେର ତାହାକେ ଦେଖବା ଲାଗି ପାଇବେ ଆପଣମାନେ। ଯାହାକେ ସବୁବେଲେ ମୋତେ ଫୋନ କରିକି ପଚରାଉଥିଲେ, ସେ ଭଉଣୀ ବର୍ତ୍ତମାନ ତାର ପାର୍ଟିରେ ଆସିକରି ପୁଣି ଥରେ କଳା ପ୍ରଦର୍ଶନ କରିବେ। ଆଉ ସେଇ ପୂଜାରାଣୀ ହରିପାଲ ଭଉଣୀଙ୍କର ଟୁରରୁ କିଛି ଦୁଇ ପଦ ଶୁଣମା।
ହ୍ୟାଲୋ, ଦର୍ଶକମାନଙ୍କୁ ମୋର ଜୁହାର। ଆର୍ ଆପଣମାନେ ତ ମତେ ଜାଣିଥିବେ, ତୁଳସୀ ମହିଳା ଦଣ୍ଡ ନୃତ୍ୟର ରାଧା କହୁଛେଁ। ଆର୍ ମୋର ଏନ୍ତା ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ ମୁଇଁ ମୋର ପ୍ରୋଗ୍ରାମକେ ମୁଇଁ ବନ୍ଦ କରିଦେଇଥିଲି। ତ ଫେର୍ ମୁଇଁ ନୂଆଖାଇ ଗଣେଶ ପୂଜା ଉପଲକ୍ଷେ ଠାନୁ ମୋର ପ୍ରୋଗ୍ରାମକେ ଷ୍ଟାର୍ଟ କରୁଛେଁ। ଆପଣମାନେ ଟିକେ ଯୋଗାଯୋଗ କରବେ ଆର୍ ମୋର ପ୍ରୋଗ୍ରାମକେ ଟିକେ ଧ୍ୟାନ ଦେବେ। ଆର୍ ମୋର ମ୍ୟାନେଜରକେ ତ ଜାନିଛନ୍, ମିଷ୍ଟର ଦିଲୀପ କୁମାର। ଆର୍ ମୁଇଁ ଯେନ୍ ଗୀତରୁ ମୋର୍ ନାଁ କମେଇଥିଲି, ସେଟା ହଉଛି ଗୋଟେ ଭଜନଟେ। ଆର୍ ସେ ଗୀତକେ ମୁଇଁ ଆପଣମାନକେ ଗାଇକରି ଶୁଣାବାର ଲାଗି ଚାହୁଁଛେଁ। ଏ ମତେ କରିଦେ, ଏ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମମୁ ଗୋ, ଏ ମତେ କରିଦେ, ଏ
ହଁ ଆଜ୍ଞା, ଆଉ ପୁଣି ଥରେ ସେ ପୂଜାରାଣୀ ହରିପାଲ ଭଉଣୀଙ୍କର ତୁଳସୀ ମହିଳା ଦଣ୍ଡ ଗଣେଶ ପୂଜାରୁ ଆମର ରନିଂ ହଉଛେ। ଆଉ ତାର ପାର୍ଟିରେ ଏଛେନକା ପୁରା ସୁପର ଯୋଡ଼ି ମାନେ ରଖିଛେ, ଯେନ୍ଟା କି ଆମର ବାଡ଼ି ରୀମା ରାଉତ ପୁନି ଦ୍ୱିତୀୟ, ଯେନ୍ଟା ଆମର ମସ୍ତ କମେଡିଆନ ଦଣ୍ଡ ଜଗତର ପଞ୍ଚମୀ ନନ୍ଦ, ରାଧା ସେ ନିଜେ ପୂଜାରାଣୀ ହରିପାଲ আর କୃଷ୍ଣ ଅଛନ୍ ସଞ୍ଜୀବ କୁମାର। ଦେଖବାର ଲାଗି ଭୁଲବେ ନାହିଁ, ଡାକୁন, ମଜା ମଜଲିସ ନଉନ୍, ମସ୍ତି କରୁନ୍। আর ତୁଳସୀ ମହିଳା ଦଣ୍ଡ ମୁଇଁ ଆଶା କରୁଛେ ଏଥର 2025ରେ ମାର୍କେଟରେ ଫୁଲ ହଙ୍ଗାମା କରବା ବୋଲି ମୁଇଁ ଦୃଢ଼ ହିସାବେ କହୁଛେ। ପୁରା ହଙ୍ଗାମା ହେବା ତୁଳସୀ ମହିଳା ଦଣ୍ଡ। ନମସ୍କାର।